ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 27 ତାରିଖ, 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଏବଂ ଦିନ 8ଟା 3 ପରେ ଷଷ୍ଠୀ ତିଥି। ସିଂହ ରାଶି, ମଘା ନକ୍ଷତ୍ର, ଦିବା 11ଟା 40 ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଗୁରୁବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ଦୂର ସ୍ଥାନକୁ ଯାତ୍ରା କରି ଆପଣ ଗର୍ବ ଅନୁଭବ କରିବେ। କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବାହ୍ୟ ସମସ୍ୟା ଗୁଡ଼ିକ ଆପଣଙ୍କ ଉପରେ ଲଦି ହେବ, କିନ୍ତୁ ତା ସୁଚାରୁ ରୂପେ ସମ୍ପନ୍ନ ହେବ। ପାରିବାରିକ ସମ୍ପର୍କରେ ସାମାନ୍ୟ ବିଭ୍ରାଟ ଘଟିବ। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ କିମ୍ବା ଧୂମାବତୀଙ୍କର ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶିକ୍ଷା, ସମ୍ମାନ ବା ବହୁ ଦିନ ଧରି ବାକି ରହିଥିବା ଯେଉଁ ଶିକ୍ଷା କ୍ଷେତ୍ରରେ ହେଉ, ଲେଖାଲେଖି ହେଉ, ଏସବୁ କାମ ଗୁଡ଼ିକ ଆଜି ସରିଯିବ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗମାନ ସୃଷ୍ଟି ହେବ ବା ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିପତ୍ତି ଏବଂ ନିଜର ପ୍ରଭାବ ବୃଦ୍ଧି ଘଟିବ। ଆପଣ ଶୁକ୍ରଙ୍କ ପାଇଁ ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ମା କମଳାଙ୍କର ଦର୍ଶନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ଛାଡ଼ିଦେଲା ପରେ ଆଜି ପ୍ରାୟତଃ ସବୁ ଦିଗରୁ ଭଲ ସୁଯୋଗ ଆପଣଙ୍କ ହାତ ପାହାନ୍ତାକୁ ଆସିବ। ଆର୍ଥିକ ଦିଗଟି ବେଶ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ପୁରାତନ ବନ୍ଧୁ ବା ନୂତନ ବନ୍ଧୁମାନ ସୃଷ୍ଟି ହୋଇ ଆପଣଙ୍କୁ କର୍ମକ୍ଷେତ୍ରରେ ବୃଦ୍ଧି କରିବା ପାଇଁ ଅନେକ ସାହାଯ୍ୟ ଏବଂ ପ୍ରତିଶ୍ରୁତି ଯୋଗାଇ ଦେବେ। ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଶତ୍ରୁ ଏ ଦୁଇଟା ଯାକ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବାଧା ଦେବେ। ତେଣୁ ମାନସିକ ସ୍ଥିତି ଆପଣଙ୍କର ସମସ୍ୟା ଭିତରେ ବୁଡ଼ି ରହିବ। ପାରିବାରିକ ସମ୍ପର୍କ ଏବଂ ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ପରିମାଣର ଏବଂ ଉପଯୁକ୍ତ ସମୟରେ ସାହାଯ୍ୟ ଯୋଗାଇ ଦେବେ। ଯଦିଓ ଆର୍ଥିକ ସ୍ଥିତି ବିଶେଷ କିଛି କ୍ଷତିଗ୍ରସ୍ତ ହେବ ନାହିଁ, ତେଣୁ ଚାପଗ୍ରସ୍ତ ରଖିବ। ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ଏବଂ ମାନସିକ ରୋଗୀ ସେମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଭ୍ରମଣ ଏବଂ ବ୍ୟୟ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ କେବଳ ଯଥେଷ୍ଟ ବୋଝ ଗୁଡ଼ିକ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଆର୍ଥିକ ସ୍ଥିତିରେ କୌଣସି କିଛି ଅସୁବିଧା ହେବ ନାହିଁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ଜଳ ପ୍ରଦାନ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି, ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଅନେକ ବ୍ୟୟ କରି ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ଡାକିକି ଆଣିବେ ଏବଂ ରାଜନୈତିକ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଶତ୍ରୁ ଦୃଷ୍ଟିରେ ଦେଖିଲେ ମଧ୍ୟ ବା ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ଆପଣ ଜୟଯୁକ୍ତ ହେବେ। ଆପଣ ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ବା ବାଳୁତ ପିଲାମାନଙ୍କୁ ଆପଣ ଖେଳିବା ପାଇଁ କିଛି ସହାୟତା ପ୍ରଦାନ କରନ୍ତୁ।
ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ପାରିବାରିକ ତରଫରୁ ସୃଷ୍ଟି ହେଉଛି, ତେଣୁ ମାନସିକ ଚିନ୍ତାଗ୍ରସ୍ତ ରହିବେ। ଆପଣ ନିଜ ପାଇଁ ଚିନ୍ତା ନକରି ଅନ୍ୟମାନଙ୍କ ସମସ୍ୟାରେ ଆଜି ବୁଡ଼ିକି ରହିବେ। ଯଦିଓ ବ୍ୟୟଭାର ବୃଦ୍ଧି ଘଟୁଛି, କିନ୍ତୁ ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅଯଥା ସମସ୍ୟାର ସମ୍ମୁଖୀନ ହେବେ ବା ଆର୍ଥିକ ବୋଝକୁ ମୁଣ୍ଡେଇବେ, କିନ୍ତୁ କର୍ମକ୍ଷେତ୍ର ଭଲ ରହିବ, ପ୍ରତିବନ୍ଧକ କିଛି ସୃଷ୍ଟି ହେବ ନାହିଁ। ପାରିବାରିକ ସମ୍ପର୍କ, ବାହ୍ୟ ସମ୍ପର୍କ, ବନ୍ଧୁମାନଙ୍କ ସହିତ ବା ଉପରିସ୍ଥ କର୍ମଚାରୀଙ୍କ ଠାରୁ ବା ଉପରିସ୍ଥ ବ୍ୟକ୍ତିମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ, ସହାନୁଭୂତି, ସୁଯୋଗ ଆଦି ପ୍ରାପ୍ତ ହେବେ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ ପ୍ରତିବନ୍ଧକମାନ ସୃଷ୍ଟି ହେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟ ଭଲ ରହିବ ନାହିଁ। ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଛି। ଆପଣ କଥାବାର୍ତ୍ତାକୁ ନିଜ ଆୟତରେ ରଖନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ସମସ୍ୟାକୁ ଡାକିକି ଆଣିବେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ତାଙ୍କର ମାର୍ଜନା କରନ୍ତୁ, କଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ, ନିଜର ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ। ମକର ରାଶି, ଅଯଥା ବ୍ୟୟ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଯେପରିକି ଆପଣ ମାନସିକ ସ୍ଥିତି, ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବ। ଯଦିଓ ଅନ୍ୟମାନଙ୍କ ଠାରୁ ଆପଣ ଉପଯୁକ୍ତ ସମୟରେ ସାହାଯ୍ୟ, ଆର୍ଥିକ ସାହାଯ୍ୟ ହେଉ, ତାହା ମିଳିଯିବ। ମାନସିକ ସ୍ଥିତି ଉତ୍କ୍ଷିପ୍ତ ଅବସ୍ଥାରେ ରହିବ। ଏହା ରକ୍ତର ଚାପକୁ ବୃଦ୍ଧି କରିବାର ମୁଖ୍ୟ କାରଣ ହେବ। କଳା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା କଳା ଗାଈକୁ କୌଣସି ମିଠା ବା ମିଠାର ଖାଦ୍ୟଦ୍ରବ୍ୟ କିଛି ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା, ଯେପରିକି ଅଣ୍ଟା ତଳକୁ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେବ। ଅଯଥା ଅପବ୍ୟୟ, ଦୂରସ୍ଥାନକୁ ଯାତ୍ରା, ନିଜର ପାଦ, ଗୋଡ଼, ଆଣ୍ଠୁ ଏସବୁରେ ସମସ୍ୟା ଯୋଗୁଁ ମାନସିକ ସ୍ଥିତି ବିଭିନ୍ନ ପ୍ରକାର ଗୋଳମାଳିଆ ପରିସ୍ଥିତି ଦେଇ ଗତି କରାଇବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଶୁଭଫଳ ପ୍ରଦାନ କରିବ ନାହିଁ। ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ସ୍ଥାନଟି ପ୍ରାୟତଃ ଅନେକ ସୁଯୋଗ ସୃଷ୍ଟି ହେଲେ ମଧ୍ୟ ପରିଶେଷରେ ତା ନଷ୍ଟ ହୋଇଯାଉଛି। ଆର୍ଥିକ ସ୍ଥିତି ଅନେକ ବ୍ୟୟ ଏବଂ ଅର୍ଥ ନଷ୍ଟ ହେବାର ଯୋଗ ସୃଷ୍ଟି ହେଉଛି। କିନ୍ତୁ ଗବେଷଣା, ଶିକ୍ଷାକୁ ନେଇ ଯେ ପ୍ରକାର କାର୍ଯ୍ୟ, ସେସବୁ ଦିଗରୁ ଆପଣ ଯଥେଷ୍ଟ ଉପକୃତ ହେବେ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଯଥେଷ୍ଟ ଭଲ ରହିବ। ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାକୁ ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର କିଛି ଖାଦ୍ୟ, ଯେପରିକି ଖେଚୁଡ଼ି ହେଉ, ଲଡ଼ୁ ହେଉ, କଦଳୀ ହେଉ, ପ୍ରଦାନ କରନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।